ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ରିଙ୍କି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ମମ୍ସ ଲାଇଫଷ୍ଟାଇଲ୍ ଇନ୍ ୟୁଏସ୍ଏକୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ହୋପଫୁଲି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଏଠି ବହୁତ ହି ଭଲରେ ଅଛି। ତ ଏବେ ଶୁଣାଯାଉଛି ଇଣ୍ଡିଆରେ ବହୁତ ହି କରୋନାର ମାନେ ବଢ଼ି ଚାଲିଛି। ତ ବଟ୍ ଆପଣମାନେ ସବୁ କେୟାରଫୁଲି ରହୁଥିବେ, ଭଲରେ ରହୁଥିବେ, ନିଜ ଘରେ ରହୁଥିବେ। ତ ଠିକ୍ ଅଛି। ତ ମୁଁ କାଲି ଦେଖେଇଲି ଭିଡ଼ିଓ କି ପୁଅର ବର୍ଥଡ଼େ ଥିଲା କାଲି। ଯାହା ଯେମିତି ହଉ, କରୋନା ସିଚୁଏସନ୍ରେ ତା'ର ବର୍ଥଡ଼େ ମୁଁ ଭଲରେ ଭଲରେ ସେଲିବ୍ରେଟ୍ କଲି। ମାନେ ଘରେ ଯେତିକି ପାରିଲି ସେତିକି କରିଛି। ତ କହନ୍ତି ନା, ଗୋଟେ ମଜା ଦିନ ଗଲା ପରେ କିଛି ଗୋଟେ ସଜା ହେଇଯାଏ, ସେମିତି ମାନେ କାଲି ତ ବର୍ଥଡ଼େ ଚାଲିଗଲା, ବଟ୍ ଆଜି ପୁରା ଏତେ କାମ। କାଲି ତ ମାନେ ଯିଏ ବାହାରେ ରହୁଛନ୍ତି, ଏକାକୁ ଏକା ସବୁ କରିବାକୁ ପଡ଼ୁଛି। ମଜା ଆକ୍ଚୁଆଲି କହିବାକୁ ଗଲେ କ'ଣ, ବର୍ଥଡ଼େ, ପୁଅର ବର୍ଥଡ଼େ, ତ ସେଥିପାଇଁ ମାଆମାନଙ୍କୁ ସବୁ କିଛି କରିବାକୁ ପଡ଼ିବ। ଏକା ହୁଅନ୍ତୁ, ମିଶିକି ରୁହନ୍ତୁ, ଯାହା ବି ହଉ। ତ କାଲି ମାନେ କିଛି ଜଣା ପଡ଼ିଲାନି, ବର୍ଥଡ଼େ ନା ଖୁସିର ଦିନ, ତ ସେଥିପାଇଁ କିଛି ଜଣା ପଡ଼ିଲାନି। କାମ କଲେ ବି ଗୋଟେ ଭଲ ଲାଗିଲା। ବଟ୍ ଆଜି ଏତିକ କାମ ଦେଖିକି ମୁଣ୍ଡ ଘୁରେଇ ଗଲାଣି। ମୋ ଦେହ ମାନେ କାଲି ଟିକେ ଖରାପ ହେଇଯାଇଥିଲା। ଆଉ ମାନେ ଭିଡ଼ିଓ ଅପଲୋଡ଼, ଏଡ଼ିଟ୍ କରିକି ଅପଲୋଡ଼ କଲାବେଳକୁ ଟିକେ ଟାଇମ୍ ବି ନେବ, ତ ସେଥିପାଇଁ ସରି। ଆଉ ମୁଁ ଦେଖିବି ଆପଣମାନଙ୍କୁ ମୋ ଘରର ଅବସ୍ଥା କେମିତି ହେଇକି ପଡ଼ିଛି। ମୁଁ ସକାଳୁ ଉଠିକି ଆଉ କିଛି କାମ କରିନି ଅବିଯାକେ। ପୁଅକୁ ଜଷ୍ଟ ଖୁଆଇ ଖୁଆଇ ଦେଇକି ବସିଥିଲି। ଏବେ ଭାବୁଛି ଘର ଟିକେ କ୍ଲିନ୍ ଫ୍ଲିନ୍ କରିଦେବି। ତା ପୂର୍ବରୁ ଆପଣମାନଙ୍କ ସହିତ ସେୟାର କରିଦେବି ମୋ ଘରର ଅବସ୍ଥା କେମିତି ହେଇଛି। ତ କିଛି ଜିନିଷ ଯଦି ଆପଣ ଚାହୁଁଥିବେ କିଛି ଜିନିଷ ସେଲିବ୍ରେଟ୍ କରିବାକୁ ଭଲ ଭାବରେ ହଉ, ଛୋଟ ମୋଟ ଭାବରେ ବି ହଉ, ତା ପରଦିନ ଆପଣଙ୍କର କାମର ବୋଝ ପଡ଼ିଯିବ। ଆଉ ଆଜି ଗୋଟେ ଜିନିଷ ଭଲ କି ରୋଷେଇର ମାନେ ଟେନସନ୍ ନାହିଁ, କାରଣ କାଲି ମୁଁ ଯାହା ରୋଷେଇ କରିଥିଲି ସେ ସବୁ ଯାକ ବଞ୍ଚିଛି। କାରଣ 2 ଜଣ 3 ଜଣ କେତେ ଖାଇବୁ? ସେ ସବୁ ବଞ୍ଚିଛି। ଆଉ ମାନେ କିଛି କରିବାର ନାହିଁ। ଅପସନ୍ ବି ବହୁତ ଗୁଡ଼ାଏ ଅଛି, ଯିଏ ଯାହା ଖାଇବା କଥା ଖାଇବ। ଆଉ ଭାବୁଛି ଘର ଆଜି କ୍ଲିନ୍ କରିଦେବି, ନହେଲେ ପୁଅ ତାର ପଡ଼ିଯିବ। ସେ ଯେଉଁ କନଫେଟିର ଯେଉଁ ଥାଏ ପ୍ଲାଷ୍ଟିକ୍ ବାଲା, ହଜାର ଥର ଗୋଡ଼ରେ ଲାଗିଲାଣି ତାର। ଏବେ କ୍ଲିନ୍ କରିବି। ଆଉ ତା ପୂର୍ବରୁ ମୁଁ ଦେଖେଇ ଦେଉଛି ମୋ ଘରର ଅବସ୍ଥା ଆପଣମାନଙ୍କ ସହିତ। ଷ୍ଟାର୍ଟ କରୁଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆକ୍ଚୁଆଲି ସେଇ ଯେଉଁ ଷ୍ଟାଣ୍ଡ ଲାଇଟ୍ଟା ଆପଣ ଦେଖୁଛନ୍ତି, ସେଟା ହେଲା ବେଡ଼ରୁମ୍ରେ ରହୁଛି। ଆପଣ ଦେଖିପାରୁଥିବେ ଏଇଟା ଗୋଟେ ଲାଇଟ୍। ଆକ୍ଚୁଆଲି ଏଇ ଲାଇଟ୍ଟା ଟିକେ ଖରାପ ହେଇଗଲାଣି, ଡିମ୍ ହେଇଗଲାଣି। ଆଉ ଏଠି ନା ଆପଣ ରିକ୍ୱେଷ୍ଟ ନ କଲେ ଲୋକ ଆସିକି କାମ କରିବେନି। ତ ଆମେ ରିକ୍ୱେଷ୍ଟ କଲା ପରେ ଏବେ କରୋନା ପାଇଁ କେହି ଲୋକ ଆସୁନାହାନ୍ତି। ତ ଏଇଠି କାଲି ଯେତେବେଳେ ବର୍ଥଡ଼େ ସେଲିବ୍ରେଟ୍ ହେଉଥିଲା, ଫଟୋ ରହିବା ପାଇଁ ଲାଇଟିଂ ବି ଦରକାର, ତ ସେଥିପାଇଁ ସେ ଲାଇଟ୍ଟା ଆଣି ସେଠି ରଖିଦେଇଛି। ସେ ଲାଇଟ୍ଟା ନେଇକି ବାହାରେ ବେଡ଼ରୁମ୍ରେ ରଖିବି। ଆଉ ଏଗୁଡ଼ା ଦେଖନ୍ତୁ, କନଫେଟିର ସବୁ ଯାକ କାଗଜ କେମିତି ସବୁ ଚାରିଆଡ଼େ ପଡ଼ିଛି। ବଲୁନ୍, ଆକ୍ଚୁଆଲି ମୋତେ ବଲୁନ୍ ଏତେ ଜଲ୍ଦି ଖୋଲିବାର ଇଚ୍ଛା ନାହିଁ, କାରଣ ଏତେ କଷ୍ଟ କରିକି ଯେଉଁ ଲଗା ହେଇଛି, ତାକୁ ଆଉ 2-3 ଦିନ ରହିବାକୁ ଦେବି। କାରଣ ମୋତେ ଏଗୁଡ଼ା ସବୁ ଏତେ ସଜାସଜି ମୋତେ ମାନେ ନଷ୍ଟ କରିବାକୁ ଇଚ୍ଛା ହୁଏନି। ସେଥିପାଇଁ ସେଗୁଡ଼ା ଦେଖନ୍ତୁ ସବୁ ରହିଛି। ତା ମାନେ ସେ ଟେବୁଲ୍ ଉପରେ ବି ବହୁତ ଗୁଡ଼ାଏ କନଫେଟିର ପେପର ଗୁଡ଼ା ସବୁ ପଡ଼ିଥିଲା, ସେଗୁଡ଼ା କ୍ଲିନ୍ କରିଦେଇଛି। ବଟ୍ ଟେବୁଲ୍ ସେମିତି ଅଛି, ସିଏ ବି ଏଇନା ରହିବ 2-3 ଦିନ, ତାପରେ ସେଗୁଡ଼ା ସବୁ ଖୋଲାଯିବ। ବଟ୍ ସେଇ ଏରିଆଟା ସେଇଟା ସବୁ ରହିବ ଏବେ, ସେଇଟା କିଛି ଖୋଲିବାର ନାହିଁ। ଆଉ ଏଗୁଡ଼ା ଦେଖନ୍ତୁ, କାଲି ମୁଁ ଏଇଠି ସବୁ ଯାକ ପଡ଼ିଥିଲା ଟିକେ ଟିକେ, ତାକୁ ମୁଁ ନେଇକି ସେଠି ସବୁ ଝାଡ଼ୁ କରିକି ଏକାଠି ରଖିଥିଲି। ତାକୁ ପୁଅ ଖରାପ କରିସାରିଲାଣି। ଆଉ ଦେଖନ୍ତୁ, ଆଉ ଦେଖୁଛି ରୋଷେଇ ଘର। ଏଇଠି ଦେଖନ୍ତୁ ରୋଷେଇ ଘର ସବୁ କେମିତି ହେଇକି ପଡ଼ିଛି। ଏଇଟା କାଲି ସେଇ ଜଣେ ଭାଇନାଙ୍କୁ ଡକାଯାଇଥିଲା। ଆକ୍ଚୁଆଲି ସେ ପୁଅ ପାଇଁ ସେଇ କାର୍ ଗିଫ୍ଟ ନେଇକି ଆସିଥିଲେ, ତ ତାର ସବୁ ରିମୋଟ୍ ଫିମୋଟ୍ ଲାଗିଛି, ସେଗୁଡ଼ା ଖୋଲିକି ସବୁ ବାହାରେ ପକେଇବି। ଏ ରହିଲା କାମ। ଆଉ ବେଡ଼ରୁମ୍ରେ ସବୁ ପୁଅର ଟୟ ସବୁ କାଲି ଖେଳା ହେଇ ପଡ଼ିଥିଲା, ତାକୁ ମୁଁ ସକାଳୁ ଅଲରେଡ଼ି ରଖିସାରିଛି। ଆଉ ବେଡ଼୍ଟା ଖାଲି ଟିକେ ପଡ଼ିଛି, ସେଟା ସଫା କରିବି ବାସ୍। ଚାଲନ୍ତୁ କାମରେ ଲାଗି ପଡ଼ିବା, ନହେଲେ କାମ ଆଉ ସରିବନି। କାମ ଦିନକୁ ଦିନ ବଢ଼ି ଚାଲିଛି। ତ ଠିକ୍ ଅଛି, ଚାଲନ୍ତୁ ମୁଁ କାମ ସାରି ଦେଉଛି, ତାପରେ ଆପଣମାନଙ୍କ ସହିତ କଥା ହେବି। ଠିକ୍ ଅଛି।
ତ ଫ୍ରେଣ୍ଡସ୍, ଏଇଠି ଆଗ ଫାର୍ଷ୍ଟ ନା ମୁଁ ସେଗୁଡ଼ା ସବୁ କ୍ଲିନ୍ କରିଦେବି ଯେତିକି ପାରିବି, ଯେତିକି ଯିବ। ତାପରେ ଭ୍ୟାକ୍ୟୁମ୍ ପଛରେ କରିବି। ଆଗ ଝାଡ଼ୁ କରିଦେବି, ନହେଲେ ସେଗୁଡ଼ାକ ଏତେ ଯିବନି। ସେଥିପାଇଁ ମୁଁ ଆଗ ଝାଡ଼ୁ ଫାଡ଼ୁ କରିଦେବି। ତାପରେ ଯେଉଁ ଜିନିଷ ଗୁଡ଼ାକ ଅଛି, ମାନେ ପେପର୍ ଗୁଡ଼ାକ ଆପଣ ଦେଖିଥିବେ, ବକ୍ସ ଗୁଡ଼ାକ ଯେଉଁଗୁଡ଼ା ଥିଲା, ସେଗୁଡ଼ା ନେଇକି ବାହାରେ ପକେଇବି। କାରଣ ଘର ଫାଙ୍କା ନହେଲେ ଆପଣଙ୍କୁ ମାନେ କିଛି କାମ କରିବାକୁ ଇଚ୍ଛା ହୁଏନି। ତ ସେଥିପାଇଁ ସେଗୁଡ଼ାକ ନେଇକି ଆଗ ଏଇଠି ଆମର ମାନେ ଘର ସାମ୍ନାରେ ଗାର୍ବେଜ୍ ଡିପୋ ଅଛି, ସେଇଠି ହିଁ ନେଇକି ପକେଇଦେବି।
ତାପରେ ପକାଇ ସାରିଲା ପରେ ତାପରେ ଯେତିକି ବାସନ ଫାସନ ଅଛି, ତାକୁ ସବୁ କ୍ଲିନ୍ କରିକି ତାପରେ ରୋଷେଇ ଘର ଭଲସେ କ୍ଲିନ୍ କରିବି। ତ ଏଇଠି ଦେଖନ୍ତୁ ମୁଁ କେମିତି କ'ଣ କାମ କରୁଛି। ଆଉ ଆପଣମାନଙ୍କର ସିଚୁଏସନ୍ କେମିତି ହୁଏ ଏମିତି ବର୍ଥଡ଼େ ପରେ, ତ ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ତ ଠିକ୍ ଅଛି, ଚାଲନ୍ତୁ, ମୁଁ କାମ କରୁଛି, ଦେଖନ୍ତୁ ମୁଁ କ'ଣ କ'ଣ ସବୁ କରୁଛି। ଆଉ ହୋପଫୁଲି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଆଉ ଏଇ ଯେଉଁ ଭିଡ଼ିଓଟା ମୁଁ ଆପଣମାନଙ୍କୁ କହିଦେଉଛି, ଫାଷ୍ଟରୁ ତ କହିପାରିଲିନି। ଆକ୍ଚୁଆଲି ଏଇ ଭିଡ଼ିଓଟା ମୁଁ ବର୍ଥଡ଼େର ପରଦିନ ହିଁ ସୁଟ୍ କରିଥିଲି। ଭାବିଥିଲି ସେଇଦିନ ହିଁ ଦେବି, ବଟ୍ କିଛିଟା କାରଣ ପାଇଁ ମୁଁ ଦେଇପାରିନଥିଲି। ତାପରେ ରାକ୍ଷୀ ପୂର୍ଣ୍ଣିମା ପଡ଼ିଲା, ରାକ୍ଷୀ ପାଇଁ ମୁଁ ଦୁଇଟା ଭିଡ଼ିଓ ପ୍ରିପେୟାର କରିଥିଲି। ତ ସେ ଭିଡ଼ିଓ ଅପଲୋଡ଼ କରୁ କରୁ ଏଇ ଭିଡ଼ିଓଟି ଲେଟ୍ ହେଇଗଲା, ସେଥିପାଇଁ ସରି। ତ ଠିକ୍ ଅଛି, ଚାଲନ୍ତୁ, ଏନ୍ଜୟ କରନ୍ତୁ ମୋ ଭିଡ଼ିଓ। ତ ଏଇଠି ଦେଖୁଥିବେ, ମାନେ ପୁଅ ବି ମୋତେ ଛୋଟ ଛୋଟ କାମରେ, ଏମିତି ଖାଲି ଝାଡ଼ୁ ଫାଡ଼ୁ ନୁହେଁ, ଛୋଟ ଛୋଟ କାମରେ ବହୁତ ଥର ହେଲ୍ପ କରେ। ମାନେ ଯାହା ଘରେ ଛୋଟ ଛୁଆ ଅଛନ୍ତି, ସେମାନେ ହିଁ ଜାଣିଥିବେ। ଯେଉଁମାନଙ୍କର ମାନେ 3 ବର୍ଷ, 2.5 ବର୍ଷ, 3 ବର୍ଷ ହେଇଥିବ, ତାଙ୍କୁ ଛୋଟ ଛୋଟ ଜିନିଷ ଯଦି ଆପଣ କହିବେ, ସେମାନେ କରିବେ। ମାନେ ଛୋଟବେଳୁ ଯଦି ଶିଖଉଥିବେ, କମ୍ ସେ କମ୍ ମାନେ ଏଇ ଜିନିଷଟା ଏଇଠି ରଖିଦିଅ, ସେଇ ଜିନିଷଟା ସେଇଠି ରଖିଦିଅ, କିଛି ନହେଲେ ତାଙ୍କ ଟୟ ଗୁଡ଼ାକ ଅର୍ଗାନାଇଜ୍ କରିକି ରଖିଦିଅ କହିଲେ ସେମାନେ ଶୁଣନ୍ତି ଆଉ ନିଜେ ବି କରନ୍ତି। ଆଉ ତ ଆପଣମାନେ ଯଦି କିଛି ନ କହିବେ, ସେମାନେ କରିବେନି। ଆପଣ ତାଙ୍କୁ ଛୋଟ ଛୋଟ ଜିନିଷ କହିବା ଉଚିତ, ସେମାନେ କିଛିଟା ଶିଖିବା ଉଚିତ। ତା ଫଳରେ ଆପଣଙ୍କୁ ବି ଆପଣଙ୍କର କାମର ପରିମାଣ ଟିକେ କମିଯିବ। ତ ଠିକ୍ ଅଛି, ଚାଲନ୍ତୁ, ଦେଖନ୍ତୁ ଭିଡ଼ିଓ, ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଏଇ ଯେଉଁ କାର୍ ନା, ରିମୋଟ୍ କଣ୍ଟ୍ରୋଲ କାର୍, ତ ତାର ବର୍ଥଡ଼େର ଗିଫ୍ଟ ପାଇଥିଲା ସେ। ସେଇ ଯେଉଁ ଅଙ୍କଲ ଆସିଥିଲେ ତାର, ସେ ଦେଇଥିଲେ। ତ କିଛି ନୂଆ ଜିନିଷ ପାଇଲେ ନା ସେ, ତାମାନେ ସିଏ ଆଉ ରହିହେବନି, ତାକୁ ଆଗ ଖୋଲିକି ଦେଖିବ କ'ଣ ସେଇଟା ହେଉଛି କ'ଣ ନାହିଁ। ତ ଠିକ୍ ଅଛି, ଚାଲନ୍ତୁ, ଏଇ ଜିନିଷ ଗୁଡ଼ାକ ମୁଁ ଏଇଠି ମୋ ଘର ପାଖରେ ଗାର୍ବେଜ୍ ଡିପୋ ଅଛି, ସେଇଠି ଡାଇରେକ୍ଟ ନେଇକି ପକାଇଦେବି। ଡଷ୍ଟବିନ୍ ବି ଘର ସାମ୍ନାରେ ଦେଇଛନ୍ତି, ବଟ୍ ଡଷ୍ଟବିନ୍ ଗୁଡ଼ାକ ଜାଗା ଧରିବନି, ସେଥିପାଇଁ ଡାଇରେକ୍ଟ ମୁଁ ଏଠି ନେଇକି ପକାଇ ଦେଉଛି।
ତ ଫ୍ରେଣ୍ଡସ୍, ଦେଖିଲେ ମାନେ କେତେ ଗୁଡ଼ାଏ ବାସନ ଗୁଡ଼ାକ ଥିଲା, ସବୁ ଯାକ ସଫା କଲି। ବାସନ ସବୁ ସଫା ହେଇଗଲାଣି, ବଟ୍ ବାସନ ସଫାସଫି କରି ଭୋକ ଲାଗିଲାଣି। ତ ରୋଷେଇ ତ ଆପଣଙ୍କୁ ଫାଷ୍ଟରୁ କହିଛି, ମାନେ ସବୁ ଖାଇବା ଜିନିଷ ଅଛି, ଖାଇବୁ। ବଟ୍ ଦେବାଶିଷଙ୍କର ମିଟିଂ ସରିନି, ତାଙ୍କର ପଚାରେ ଦେଖିବା, ତାଙ୍କର ଯଦି ମିଟିଂ ସରିଯାଇଥିବ ତାହେଲେ ଖାଇ ନେବୁ। ପୁଅ ତ ସେଗୁଡ଼ା ଖାଇବନି, ତା ପାଇଁ ମୁଁ ପ୍ଲେନ୍ ରାଇସ୍ ଅଲରେଡ଼ି ବସେଇ ଦେଇଛି ଆଉ ଡାଲମା ଫାଲମା ବି ତା ପାଇଁ ରଖିଛି। ଆଉ ଦେଖିବା, ମୁଁ ଯାଏ, ଦେବାଶିଷ ଯଦି ଖାଇବି ତାହେଲେ ଖାଇ ନେବୁ। ଖାଇସାରିକି ମୁଁ ଆପଣମାନଙ୍କ ସହିତ କଥା ହେବି। ଆଉ କିଚେନ୍ ବହୁତ ଜିନିଷ ଅଛି, ପୋଛାପୋଛି କରିନି, ଜଷ୍ଟ ଏମିତି ନର୍ମାଲି ପୋଛାପୋଛି କରିଦେଇଛି। ପୁଅ ଖାଇସାରିଲା ପରେ ପୁଣି ଦିନରେ ଦେଖିବା, ପୋଛାପୋଛି କରିକି ଆପଣମାନଙ୍କ ସହିତ ସେୟାର କରିବି। କାରଣ ଏତେ ଗୁଡ଼ାଏ ଜିନିଷ କ୍ଲିନ୍ କରିଲା ବେଳକୁ ଟାଇମ୍ ତ ଦରକାର, ବଟ୍ ଭିଡ଼ିଓରେ ଯେମିତି ଦେଖା ହେଉଛି 5 ମିନିଟ୍ 15 ମିନିଟ୍ରେ ସବୁ ହେଇଯାଉଛି। I wish କି ସେମିତି ରିଏଲି ହୁଅନ୍ତା, କେତେ ଭଲ ହୁଅନ୍ତା। କାମ 5 ମିନିଟ୍ରେ ସବୁ ଖତମ, ତାପରେ ବସ ଆରାମସେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖେଇବି ଗୋଟେ ଜିନିଷ କି ଦେବାଶିଷ ମୋ କାମରେ ଖୁସି ହେଇକି କ'ଣ ମୋତେ ଦେଇଛନ୍ତି। ତ ତାକୁ ମୁଁ ଏବେ ଆପଣଙ୍କ ସାମ୍ନାରେ ଖୋଲିବି। ମୁଁ ଜାଣିନି ସେଇଟା କ'ଣ। ତ ଆପଣଙ୍କ ସହିତ ସେୟାର କରିବି କି ମାନେ ସେ ଗିଫ୍ଟଟା ଭିତରେ, ପ୍ୟାକେଜ୍ ଭିତରେ ହିଁ ଅଛି, ଏପର୍ଯ୍ୟନ୍ତ ଖୋଲିନି। ଦେଖାଯାଉ ସେଥିରେ କ'ଣ ଅଛି। ଚାଲନ୍ତୁ ଖୋଲିବା ଆଉ ଦେଖିବା ତାରି ଭିତରେ କ'ଣ ଅଛି, surprise gift. Sandal. Wow. Wow.
କେମିତି ଲାଗୁଛି ଆପଣ ନିଶ୍ଚିତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ମୁଁ ଏବେ ଜଷ୍ଟ ମାନେ ପିନ୍ଧିକି ଆକୁ ଦେଖୁଛି କେମିତି ଦେଖାଯାଉଛି ମୋତେ, ତ ସାଇଜ୍ ଫିଟ୍ ହେଉଛି କି ନାହିଁ ଦେଖୁଛି ପିନ୍ଧିକି, ତାପରେ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ କହିବେ ନିଶ୍ଚିତ କେମିତି ଲାଗିଲା ଆପଣଙ୍କୁ ମୋର ଏଇ ଗିଫ୍ଟଟା। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ମୋର ହାଇଟ୍ ମାନେ ଏତେ ଉଚ୍ଚା, ତ ମାନେ ଏଇଟା ଟିକେ ମୋତେ ସତ କହିବାକୁ ଗଲେ ମୋତେ ବହୁତ ହି ଭଲ ଲାଗେ ହାଇ ହିଲ୍ସ। ତ ମାନେ ଝିଅ ବେଳେ ମୁଁ ବହୁତ ହି ପଏଣ୍ଟେଡ଼ ବାଲା ହିଲ୍ ପିନ୍ଧୁଥିଲି, ବଟ୍ ମ୍ୟାରେଜ୍ ପରେ ଆକ୍ଚୁଆଲି ମୋ ସ୍ୱାମୀଙ୍କର ହାଇଟ୍ ଆଉ ମୋ ହାଇଟ୍ ଟିକେ ମାନେ 3-4 ଇଞ୍ଚ ଏମିତି ଏପଟ ସେପଟ, ତ ସେଥିପାଇଁ ମୁଁ ଆଉ ହିଲ୍ ପିନ୍ଧା ଏବେ ଜଷ୍ଟ ଛାଡ଼ି ଦେଇଛି। ଏବେ ଜଷ୍ଟ ଯେଉଁ ସ୍ଲିପର୍ ଟାଇପ୍ର ସେଇଭଳିଆ ପିନ୍ଧୁଛି। ବଟ୍ ମୁଁ ତାଙ୍କୁ ସବୁବେଳେ କହେ, ମାନେ ଏମିତି ହାଇଟ୍ ଏମିତି ଏପଟ ସେପଟ ହେଉଛି, ତ ମୁଁ ଆଉ ପିନ୍ଧିପାରୁନି, ସ୍ୟାଣ୍ଡେଲ୍ ପିନ୍ଧିପାରୁନି, ମୋତେ ଏଇଟା ଭଲ ଲାଗେ। ତ ସେ ଗୋଟେ ଏତିକି ବଡ଼ ହିଲ୍ଟା ଆଣିକି ଦେଇଛନ୍ତି, କିନ୍ତୁ ଏଠି ପିନ୍ଧିଲେ କିଛି ଫରକ ପଡ଼ୁନି। କିନ୍ତୁ ଦେଖାଯାଉ, ମୁଁ ତାଙ୍କ ସହିତ ଆଗ ମ୍ୟାଚ୍ କରେ, ଯଦି ଠିକ୍ଠାକ୍ ହେଲା ରଖିବି, ନହେଲେ ନାହିଁ ଫେରେଇଦେବି। ତ ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଏବେ ନା ସନ୍ଧ୍ୟା ହେଇଗଲାଣି, ତ ମୁଁ ଖାଇକି ଶୋଇପଡ଼ିଥିଲି ଆଉ ଆପଣମାନଙ୍କ ସହିତ କଥା ହେଇପାରିନଥିଲି, କାରଣ ବହୁତ ହି ଟାୟାର୍ଡ଼ ହେଇଯାଇଥିଲି। ଆପଣ ଦେଖିଥିବେ କେତେ ଗୁଡ଼ାଏ କାମ ସବୁ ବାକି ଥିଲା, ତା ଭିତରେ ପୁଅର ବି ଆହୁରି କାମ। ତ ଏବେ ସନ୍ଧ୍ୟା ହେଇଗଲାଣି, ମୋ ପାଖରେ ଆହୁରି କିଛି କାମ ଥିଲା, ଯେମିତିକି ମାନେ ଆଉଥରେ ସେଇ ଯେଉଁ ଜିନିଷ ଗୁଡ଼ାକ ସବୁ ରଖିକି ଘର ଆଉଥରେ ଝାଡ଼ୁ କରିକି ତାପରେ ଆଉଥରେ ତାକୁ ମାନେ କ୍ଲିନ୍ କରିବେ, ମାନେ ପୋଛା ପୋଛି ଲଗେଇବେ। କାରଣ ପୋଛା ନ ଲଗେଇଲେ ନା, ସେକେଣ୍ଡ ଥର କ'ଣ ହେଇଥିଲା ନା, ଫାଷ୍ଟ ଥର ଏତେ କିଛି ହେଇନଥିଲା, ସେକେଣ୍ଡ ଥର ପୁଅ ବର୍ଥଡ଼େରେ ନା ଯେଉଁ ମାନେ କେକ୍ ଫେକ୍ ସବୁ ପଡ଼ିଯାଇଥିଲା, ସେଗୁଡ଼ା ନା ପିମ୍ପୁଡ଼ି ହେଇଯାଇଥିଲା। କୁହନ୍ତୁନି, ସେଇ ଯେଉଁ ପିମ୍ପୁଡ଼ି ଏଠିକାର କ'ଣ କହନ୍ତି ଫାୟାର ଆଣ୍ଟ। ଆଉ ସେ ଯଦି କାମୁଡ଼ି ଦେବ ନା, ଆପଣଙ୍କର ହାତରେ ପୁରା ମାନେ ଘା ଟାଇପ୍ର କରିଦେବ, ମାନେ ଯେମିତି ପିମ୍ପଲ୍ସ ଟାଇପ୍ର ହୁଏ ସେଇ ଟାଇପ୍ର ହେଇଯାଏ। ମୁଁ ଆପଣଙ୍କୁ ଦେଖେଇଥାନ୍ତି, ପୁଅର ବି ହାତରେ ସେମିତି ହେଇଯାଇଥିଲା ଗୋଟେ ଏଇଥର, ଏବେ ବି ତାର ପିମ୍ପୁଡ଼ି କାମୁଡ଼ାରେ ସେମିତି ହେଇଯାଇଥିଲା। ସେଥିପାଇଁ ମୁଁ ଏଥର କ'ଣ କଲି ନା, ଆଗ ଘର ପୋଛିଦେଲି, ତାପରେ ଯାଇକି ଯାହା କଲି। କାରଣ କେତେବେଳେ କେମିତି ମାନେ ଲୋକ ନାହାନ୍ତି, ଫିର୍ ବି କେଉଁଠି ଅଠା ଫଠା କେକ୍ ଫେକ୍ ପଡ଼ିଯାଇଥିବ ଯଦି ପିମ୍ପୁଡ଼ି ହେଇଯିବ। ଆଉ ଏଇ ପିମ୍ପୁଡ଼ି ନା କପଡ଼ା ଆପଣ ଜାଣିଥିବେ, ଇଣ୍ଡିଆରେ ବି ବହୁତ ଥର ମୁଁ ଦେଖିଛି କପଡ଼ା କାଟି ଦିଅନ୍ତି। ଆଉ ମୋର ଏଇଠି ବି ଏଇ ପିମ୍ପୁଡ଼ି ବହୁତ ଦୁଇଟା ତିନିଟା ମାନେ ଏମିତି ନାଇଟ୍ ସୁଟ୍ କପଡ଼ା ପୁରା ମାନେ କଣା କରିଦେଇଛନ୍ତି। ମାନେ ପିନ୍ଧି ହେଉଛି, ବଟ୍ ଆଉ ଆପଣ ସେଇଟା ପିନ୍ଧିକି ମାନେ କୁଆଡ଼େ କିଛି କରିପାରିବେନି, ଏତେ ବଡ଼ ବଡ଼ କଣା କରିଦେଇଛନ୍ତି। ତ ସେଥିପାଇଁ ମୁଁ ଘର ଆଗ ପୋଛା ଲଗେଇ ଦେଉଛି। ତ କ୍ଲିନ୍ ହେଇସାରିଲା ପରେ ତାପରେ ମୁଁ ଡିନର୍ ବନେଇବି ଫିର୍ ଆଉ ଥରେ। ତ ହୋପଫୁଲି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ।